Hello everyone, welcome to our YouTube channel. ପିଲାମାନେ, ଆମେ ପାର୍ଟ 1 କ୍ଲାସ୍ରେ 31 ନମ୍ବର ପର୍ଯ୍ୟନ୍ତ କୃଷି ଚାପ୍ଟରର ଇମ୍ପୋର୍ଟାଣ୍ଟ MCQ discussion କରିସାରିଛେ। ଏହି ଭିଡ଼ିଓରେ ଆମେ 32 ନମ୍ବର ଠାରୁ ଆରମ୍ଭ କରି 58 ନମ୍ବର ପର୍ଯ୍ୟନ୍ତ ସମସ୍ତ MCQର କୋଶ୍ଚିନ୍, ତା ସହିତ ତାର ଆନ୍ସର୍ ଡିସ୍କସନ୍ କରିବା, ଯାହା ତୁମର ଏକାଥରେ ମନେ ରହିଯିବ, ତୁମର ପରୀକ୍ଷା ପାଇଁ ଆଉ କିଛି ଅସୁବିଧା ହେବ ନାହିଁ। ତାହେଲେ ପ୍ରଥମ କୋଶ୍ଚିନ୍ ପିଲାମାନେ, ସେ କ'ଣ କହୁଛି? କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀର କେତେ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ ଅପସନ୍ ଗ, ତୃତୀୟ। କେଉଁଟି ଏକ ତନ୍ତୁ ଜାତୀୟ ଫସଲ ନୁହେଁ? ତାର ସଠିକ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ଘ, ମକା। ସରି। କାହାକୁ ସ୍ୱର୍ଣ୍ଣ ତନ୍ତୁ କହନ୍ତି? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଖ, ଝୋଟ। କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କ ଜୀବିକା ଅଟେ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଖ, 60। କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? ଏହାର ସଠିକ୍ ଆନ୍ସର୍ ହେବ ଘ, ନାବାର୍ଡ଼। କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? ତାହେଲେ ରାଇଟ୍ ଆନ୍ସର୍ ହେବ FCI, Food Corporation of India. କେଉଁ ଚାଷଟି ପ୍ଲାବନ ଭୂମି ଅଞ୍ଚଳରେ ଚାଷ କରାଯାଇପାରେ, ସରି, ଚାଷ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଘ, ଝୋଟ। ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଦୁଇ ଭାଗରେ। ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ହେଉଥିବା କୃଷିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ରୋପଣ କୃଷି। କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କେଉଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଅଛି? ଏହାର ସଠିକ୍ ଆନ୍ସର୍ ହେବ ତୁମର ଗ୍ରାମ୍ୟ ବ୍ୟାଙ୍କ। କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ତୁମର ଅପସନ୍ ଘ, 1990। ସର୍ବାଧିକ ଝୋଟକଳ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ଅପସନ୍ ଗ, ହୁଗୁଳି ନଦୀ କୂଳରେ। ଭାରତର କୃଷି ଏବେ ମଧ୍ୟ କାହା ଉପରେ ନିର୍ଭରଶୀଳ? ତାହେଲେ ଏହା କାହା ଉପରେ ନିର୍ଭରଶୀଳ ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ବୃଷ୍ଟିପାତ ଉପରେ ନିର୍ଭରଶୀଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ଅଧିକାଂଶ ଲୋକ କେଉଁ ବୃତ୍ତିଗତ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ଖ, କୃଷି ଉପରେ। କୃଷିଜାତୀୟ ଦ୍ରବ୍ୟ ଓ ତାହାର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟରେ ସଂଯୋଗ ଦୃଷ୍ଟିରୁ କେଉଁ ସଂଯୋଗଟି ଠିକ୍ ନୁହେଁ? ତାହେଲେ ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର କ'ଣ ହେବ? କେଉଁ ସଂଯୋଗଟି ଠିକ୍ ନୁହଁ? ସେ କ'ଣ ଦେଇଛି? କହୁଛି କପା ସହିତ ଗୁଜୁରାଟର ସଂଯୋଗ, ଆଖୁ ସହିତ ଉତ୍ତରପ୍ରଦେଶର, ଚା ସହିତ ଆସାମର ଆଉ ଚିନାବାଦାମ ସହିତ ଆନ୍ଧ୍ରପ୍ରଦେଶର। ତାହେଲେ ଏହାର ଯେଉଁ ସଂଯୋଗଟି ଭୁଲ, ସେ ହେଉଛି ଆମର ଆନ୍ଧ୍ରପ୍ରଦେଶ ସହିତ, କାରଣ କପା ପାଇଁ ଗୁଜୁରାଟ ହିଁ ଫେମସ୍, ଆଖୁ ପାଇଁ ଉତ୍ତରପ୍ରଦେଶ ଆଉ ଚା ପାଇଁ ଆମେ ଜାଣିଛେ ଆସାମ, କାରଣ ଆସାମର ସବୁଠୁ ଅଧିକ ଚା ବଗିଚା ଅଛି। ଝୋଟ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏହାର ରାଇଟ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ଖ, ଦ୍ୱିତୀୟ। ଭାରତର କେଉଁ ରାଜ୍ୟରେ ଅଧିକ ଲବଙ୍ଗ ଉତ୍ପାଦିତ ହୋଇଥାଏ? ତାହେଲେ ଅଧିକ ଲବଙ୍ଗ ଯଦି ପଚାରିଛି, ତୁମେ ତାର ସଠିକ୍ ଆନ୍ସର୍ କ'ଣ ଲେଖିବ ନା ଅପସନ୍ ଗ ଲେଖିବ, କେରଳ। କେରଳରେ ସବୁଠାରୁ ଅଧିକ କ'ଣ ଉତ୍ପାଦନ ହୋଇଥାଏ? ଲବଙ୍ଗ ଉତ୍ପାଦନ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥକାରୀ ଫସଲ ନୁହେଁ? ତାହେଲେ ଏହାର ସଠିକ୍ ଆନ୍ସର୍ ତୁମର କ'ଣ ଲେଖିବ ନା କ ଗହମ ଗୋଟେ ଅର୍ଥକାରୀ ଫସଲ ନୁହେଁ। ରବର, ଝୋଟ ଆଉ କପା କ'ଣ ଅର୍ଥକାରୀ ଫସଲ ଭିତରେ ଯାଉଅଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଖ ଉତ୍ପାଦନ କରାଯାଏ? ତାହେଲେ ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମେ ଲେଖିବ ଅପସନ୍ ଖ, ବିହାର। ବିହାରରେ ସବୁଠାରୁ ଆମର କ'ଣ ହୁଏ? ଲାଖ ଉତ୍ପାଦନ କରାଯାଏ। ଦେଖ, ଏଠି ଗୋଟେ ମାନଚିତ୍ର ଦେଇଛି। ଏ ମାନଚିତ୍ର ବେଶୀ ସେ କିଛି କୋଶ୍ଚିନ୍ ପଚାରିଛି। ଏଠି ଦେଖ, ଏଠି ଦେଇଛି ଆଇ, ଏଠି ଦେଇଛି ଆଇ, ଏଠି ଦେଇଛି ଟୁ I, ଏଠି ଦେଇଛି ଥାର୍ଡ଼ I, ଏଠି ଦେଇଛି I V, ଏଠି ଦେଇଛି ଭି, ଏଠି ଦେଇଛି ଭି I. ତେଣୁ ଏ ବିଷୟରେ ଆମେ ଯେତେବେଳେ କୋଶ୍ଚିନ୍ ପଢ଼ିବା, ସେତେବେଳେ ଆମେ କ'ଣ କରିବା? ଡିସ୍କସନ୍ କରିବା। ବର୍ତ୍ତମାନ ମୁଁ ଆକୁ କାଟି ଦେଉଛି, ଠିକ୍ ଅଛି। ବର୍ତ୍ତମାନ କୋଶ୍ଚିନ୍ ଆଡ଼କୁ ଯିବା। ସେ କୋଶ୍ଚିନ୍ ପାଖକୁ ପହଞ୍ଚିବା। ସେ କ'ଣ କହୁଛି ପିଲାମାନେ? କହୁଛି କେଉଁ ରାଜ୍ୟ ଦ୍ୱୟ ଗହମ ବିପ୍ଳବର ସଫଳତା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଆପଣଙ୍କର ଅପସନ୍ କ, ପଞ୍ଜାବ ଆଉ ହରିୟାଣା। ଏଇ ରାଜ୍ୟ ଗୁଡ଼ିକ କ'ଣ ଗହମ ବିପ୍ଳବରେ ସଫଳତା ଆଣିଥିଲେ। କେଉଁ ମସଲା ଜାତୀୟ ଫସଲ ଉତ୍ପାଦନରେ ଭାରତ ପୃଥିବୀର ଅଗ୍ରଣୀ? ଏହାର ରାଇଟ୍ ଆନ୍ସର୍ ହେଉଛି ବା ଠିକ୍ ଆନ୍ସର୍ ହେଉଛି ତୁମର ଅଦା ଆଉ ହଳଦୀ ପାଇଁ କ'ଣ ନା ପୃଥିବୀରେ ଅଗ୍ରଣୀ ସବୁଠୁ ଅଧିକ। ତାପରେ ଏଠି ମାନଚିତ୍ର ବିଷୟରେ ଯଦି ପ୍ରଦତ୍ତ ଭାରତ ମାନଚିତ୍ରରେ ଆଇ ଚିହ୍ନିତ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ସେ ଦେଖିବା, ଆମେ ବର୍ତ୍ତମାନ ସେ ମ୍ୟାପ୍କୁ ଯିବା।
ମ୍ୟାପ୍ର I ହେଉଛି ଏଇ ଜାଗା। ଦେଖ, ମୁଁ ଏଠି ଟିକେ ସ୍କ୍ରିନ୍କୁ ଛୋଟ କରିଦେଉଛି। ଏଠି ଛୋଟ କଲା ପରେ ଦେଖିବ, ଏଇ ଯେଉଁ I ଜାଗା ପିଲାମାନେ, ଏଇ ଜାଗାଟା ଆମର କେଉଁ ଜାଗା? ତଳେ ରହିଛି ଆମର, ଏଇ ଜାଗାର ନାଁ ହେଉଛି କେରଳ। କେଉଁ ଜାଗା? କେରଳ। ତାହେଲେ ଏ ଜାଗାର ନାଁ ପିଲାମାନେ କ'ଣ? କେରଳ। ତାହେଲେ ତାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ଲେଖିବ ଏଠି? କେରଳ। ତାହେଲେ କେରଳ କେଉଁ ଅପସନ୍ରେ ଅଛି? ଅପସନ୍ ଖରେ। କ୍ଲିଅର? ତାପରେ କହୁଛି, ପ୍ରଦତ୍ତ ଭାରତ ମାନଚିତ୍ରରେ 2 ବା II ଚିହ୍ନିତ ମୁଖ୍ୟ ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ନା ତୁମେ ପ୍ରଥମେ ସେଇ ଏରିଆକୁ ଯିବ। 2 ଆଇରେ କେଉଁଠି କରିଛି? ବର୍ତ୍ତମାନ ଏଇ ଏରିଆଟା ଆମର କ'ଣ? ଏଇ ଏରିଆଟା ପିଲାମାନେ ତୁମେ ଜାଣିଛ, ଏଇ ଏରିଆଟା ହେଉଛି ଆମର ରାଜସ୍ଥାନ ଏରିଆ, କାରଣ ଏଇଟା ମରୁଭୂମି। ଏଇ ଏରିଆଟା ତୁମର ହେଉଛି ଗୁଜୁରାଟ ଏରିଆ। ଏଇଟା ହେଉଛି ଆମର ଓଡ଼ିଶା ଏରିଆ। ତା ପାଖକୁ ଏଇଟା ହେଉଛି ଆମର ଆନ୍ଧ୍ରପ୍ରଦେଶ ଏରିଆ, ନା ନାହିଁ? ତେଣୁ ଏଗୁଡ଼ା ସବୁ, ଇଏ ହେଉଛି ଆମର ୱେଷ୍ଟବେଙ୍ଗଲ ଏରିଆ, ଇଏ ହେଉଛି ଆମର କ'ଣ? ଅରୁଣାଚଳ ପ୍ରଦେଶ, ଆସାମ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା ଆ ଭିତରେ ରହିଲେ। ତେଣୁ ମ୍ୟାପ୍ଟା ଜାଣିବା ତୁମ ପାଇଁ ନିହାତି ଆବଶ୍ୟକ। ତାହେଲେ ଏଠି ତୁମର ସଠିକ୍ ଆନ୍ସର୍ କ'ଣ ହେବ ନା ରାଜସ୍ଥାନ। ରାଜସ୍ଥାନ ହେବ ତୁମର ଏଠି କ'ଣ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହୁଛି, ପ୍ରଦତ୍ତ ମାନଚିତ୍ରରେ ଥାର୍ଡ଼ I ଚିହ୍ନିତ ମୁଖ୍ୟ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟ ଦ୍ୱୟରେ ଅବସ୍ଥିତ? ତାହେଲେ ଥାର୍ଡ଼ ନମ୍ବରକୁ ଯିବା। ଥାର୍ଡ଼ ନମ୍ବର କ'ଣ କହୁଛି? ଏ ଯେଉଁ ଥାର୍ଡ଼ ନମ୍ବର କହିଛି, ସେ ଜାଗାକୁ ବର୍ତ୍ତମାନ ଆମେ ଯିବା। ଏଇ ଯେଉଁ ଥାର୍ଡ଼ ନମ୍ବରଟା କ'ଣ? ଏ ଥାର୍ଡ଼ ନମ୍ବର ରହିଛି ତୁମର କେଉଁ କେଉଁ ଜାଗା ନା ଦେଖ, ଏଇ ଜାଗାରେ ଆମର ରହିଛି ଗଙ୍ଗା ନଦୀ ବାହାରିକି ଏମିତି ଆସି ଏଠି ବାଂଲାଦେଶ ଭିତରେ ପଶିଛି। ତାମାନେ ଏଇଟା ହେଲା ତୁମର ଆମର ରହିଲା ଏଠି କ'ଣ? ୱେଷ୍ଟବେଙ୍ଗଲ। ଇଏ ଉପରଟା ରହିଲା ଆମର ଏଠି ଉତ୍ତରପ୍ରଦେଶ। ତା ପାଖକୁ ଲାଗିଲା ତୁମର ଏଠି ବିହାର। ତାହେଲେ ଉତ୍ତରପ୍ରଦେଶ, ୟୁପି, ଆଉ କିଏ? ଆଉ ହେଉଛି ବିହାର। ୟୁପି ପଇସ ବିଆଇ ମାନେ ବିହାର। ଠିକ୍ ଅଛି। ତାହେଲେ ତୁମର ଏଠି ଆନ୍ସର୍ ଦେଖିବ, ବିହାର ଆଉ ଉତ୍ତରପ୍ରଦେଶ କେଉଁଠି ଅଛି ନା ତୁମର କରେ ଅଛି। ତାହେଲେ ତୁମ ସଠିକ୍ ଆନ୍ସର୍ ହେବ କ। ଓକେ, ତାପରେ 56 ନମ୍ବର କ୍ୱେଶ୍ଚିନ୍ ଯିବା। ସେ କହୁଛି, ପ୍ରଦତ୍ତ ଭାରତ ମାନଚିତ୍ରରେ ଆଇଭି ଚିହ୍ନିତ ମୁଖ୍ୟ ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଆଇଭି କି ଚାଲ ଯିବା। ବର୍ତ୍ତମାନ ସେ ଆଇଭି କଥା ପଚାରିଛି। ଏଇଠି ହେଲା ତୁମର ଆଇଭି। ଆଇଭି ଇଏ କେଉଁ ଜାଗା? ଇଏ ହେଉଛି ତୁମର କେଦାରନାଥ ଥିବା ଜାଗା। ତାହେଲେ ସେ ଜାଗା ନାଁ ହେଲା କ'ଣ? ଉତ୍ତରାଖଣ୍ଡ। ଏଟାରେ ମୁଁ ଏଠି ଲେଖିଦେଉଛି ଉତ୍ତରାଖଣ୍ଡ, ନା ନାଇଁ? ସେ ଜାଗାର ନାଁ ହେଲା ତୁମର ପିଲାମାନେ କ'ଣ? ଉତ୍ତରାଖଣ୍ଡ। ତାହେଲେ ଆର ସଠିକ୍ ଆନ୍ସର୍, ଏ ଜାଗା ହେଉଛି ତୁମର ଉତ୍ତରାଖଣ୍ଡ। ଏଇ ମଝାମଝି ଏଠି ଟିକେ ରହୁଛି ତୁମର କ'ଣ? ଏଇ ମଝାମଝି ଏଠି ଟିକେ ରହୁଛି ତୁମର ଦିଲ୍ଲୀ। ଏଇ ସାଇଡ଼୍ ଟିକେ ରହୁଛି ତୁମର ପଞ୍ଜାବ। ଏ ତଳକୁ ରହିଛି ହରିୟାଣା। ଏଠି ରହିଛି ମଧ୍ୟପ୍ରଦେଶ, ନା ନାଇଁ? ଏସବୁ ରହିଛି। ଏଠି ରହିଛି ଆନ୍ଧ୍ରପ୍ରଦେଶ, ଏଠି ରହିଛି କର୍ଣ୍ଣାଟକ, ଏଠି ରହିଛି ମହାରାଷ୍ଟ୍ର। ଇଏ ତ ରହିଲା ଆମର କେରଳ, ନା ନାଇଁ? ହିମାଚଳ ପ୍ରଦେଶ। ଏଠି ଉପରୁ ରହିଛି ହିମାଚଳ ପ୍ରଦେଶ। ଏଠି ରହିଲା ଛତିଶଗଡ଼, ତା ପାଖକୁ ଲାଗିକି ଅଛି ତେଲେଙ୍ଗାନା। ତେଣୁ ମ୍ୟାପ୍ଟା ଜାଣିବା ତୁମର ନିହାତି ଦରକାର। ତେଣୁ 30ଟା ଜିଲ୍ଲା ତୁମ ମୁହଁରେ ରହିବା ଦରକାର। ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେଲା? ଆଇଭି ଯେଉଁଠି ଅଛି, ଆଇଭି କେଉଁଠି ଅଛି ନା ସେଠି, ସେଇଟା ହେଉଛି ଆମର କେଉଁ ଜାଗା? ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଦତ୍ତ ଭାରତ ମାନଚିତ୍ରରେ ଭି ଚିହ୍ନିତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ କେଉଁ ଚାଷ ପାଇଁ? ତାହେଲେ ସେଠି ତ ଓଡ଼ିଶାର ନାଁ କହିଥିଲା ଯେ ସେଇଟା ହେଉଛି ଓଡ଼ିଶା ଜାଗା, କିନ୍ତୁ ସେଠି ଅଧିକ ଚାଷ କ'ଣ କରାଯାଏ ଓଡ଼ିଶାରେ? ନା ସମସ୍ତେ ଜାଣିଛ, ଓଡ଼ିଶାରେ ଅଧିକ ଚାଷ ହେଉଥିବା ଜିନିଷଟି ଧାନ। ଏହି ଭିଡ଼ିଓର ଶେଷ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପଶ୍ଚିମ ଉପକୂଳର କେରଳ ରାଜ୍ୟରେ ଥିବା ଭିଆଇ ଚିହ୍ନିତ ଅଂଶ କେଉଁ ଚାଷ ପାଇଁ ପ୍ରସିଦ୍ଧ? ତାହେଲେ ସେଠି ମଧ୍ୟ କେଉଁ ଚାଷ? ସେଇ ଧାନ ଚାଷ ପାଇଁ ପ୍ରସିଦ୍ଧ। ତାହେଲେ ଇଏ ଥିଲା ତୁମର କ'ଣ ନା ଏଗ୍ରିକଲଚର ଉପରେ very important MCQ, very important MCQ, ଯାହା ତୁମର କ'ଣ ନା ଅପକମିଂ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବା ପାଇଁ ଭୁଲିବେନି। Thank you, thank you so much.